ମହିଳାଙ୍କ ସନ୍ଦେହ ଜନକ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। କଟକ ଜିଲ୍ଲା ଟାଙ୍ଗୀ ଥାନା ଜରିପଡ଼ା ପଞ୍ଚାୟତ ସାମନ୍ତରାପୁର ଗ୍ରାମରେ ଜଣେ ମହିଳାଙ୍କ ବନ୍ଦ ଘରେ ମୃତଦେହ ପଡ଼ି ରହିଥିବା ଭଳି ଘଟଣାସ୍ଥଳରୁ ମହିଳାଙ୍କ ପରିବାର ସଦସ୍ୟ ଫେରାର ହୋଇଯାଇଛନ୍ତି। ମୃତ ମହିଳା ଜଣଙ୍କ ହେଲେ ସୀତୁ ପ୍ରଧାନ। ମହିଳାଙ୍କ ନିଜ ମା ମିନତୀ ପ୍ରଧାନ ଅଭିଯୋଗ ଅନୁଯାୟୀ ଦେଢ଼ ବର୍ଷ ହେଲା ଉକ୍ତ ଗ୍ରାମର ମୁଳିଆ ସ୍ୱାଇଁଙ୍କ ପୁଅ ରାଜେନ୍ଦ୍ର ସ୍ୱାଇଁ ବିବାହ ହୋଇଥିଲା। ବିବାହର 6 ମାସ ସବୁ ଠିକ୍ଠାକ୍ ରହିଥିବା ବେଳେ ପରେ ଯୌତୁକ ପାଇଁ ଝିଅକୁ ଶାଶୁଘର ଲୋକେ ହଇରାଣ କରୁଥିଲେ। ଝିଅର ବାପା ନଥିବା ବେଳେ 6 ମାସ ପୁଅଟେ ଥିବାବେଳେ ଝିଅର ଏଭଳି ମୃତ୍ୟୁରେ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଝିଅ ସନ୍ଧ୍ୟାରେ ମାଇଁ ମା ସହ କଥା ହୋଇଥିବା ବେଳେ ଅଧଘଣ୍ଟା ମଧ୍ୟରେ ମୃତ୍ୟୁ ଖବର ପାଇବା ପରିବାର ଲୋକଙ୍କୁ ଚକିତ କରିଥିଲା। ପରିବାର ଲୋକେ ତୁରନ୍ତ ଆସି ଦେଖିବାକୁ ପାଇଥିଲେ ଝିଅର ମୃତଦେହ ପଡ଼ି ରହିଥିବା ବେଳେ ଶ୍ୱଶୁର ପରିବାର ଲୋକେ ଫେରାର ହୋଇଯାଇଛନ୍ତି। ଏନେଇ ଝିଅର ମା ଟାଙ୍ଗୀ ଥାନାରେ ହତ୍ୟା ଅଭିଯୋଗ ଆଣିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପାରିପାର୍ଶ୍ୱିକ ତଦନ୍ତ କରି ସାଇଣ୍ଟିଫିକ୍ ଟିମ୍ ଛାନଭିନ୍ କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇ ଅଧିକ ତଦନ୍ତ ଜାରି ରଖିଛି।
ଅସୁବିଧା, ଝିଅକୁ ଭଲ ପାଆନ୍ତିନି। ଝିଅକୁ ଦିନରୁ ଚଦିଥିଲା ଜଇଁ, କହିଲା ମୁଁ ଗାଡ଼ିରୁ ଆସେ, ନେଇକି ଛାଡ଼ିକି ଆସିବି। ଝିଅ କହିଲା ଆଉ ତମେ କେହି ଆସିବନି ନେବାକୁ।
ଝିଅ ନାଁ କ'ଣ?
ସୀତୁ ପ୍ରଧାନ। ଆଉ ତ ଜଇଁ ଆସିଲେ ଆମକୁ ଛାଡ଼ିବାକୁ ଯିବ ନେଇକିରି। ଆଉ ଆମେ ଯେତେ କହିଲୁ ଗାଡ଼ି ନେଇକି ଯିବୁ, ତୋ ଭାଇ ଯିବ କି ଯିଏ ଆମର ଯିବୁ ଆଣିବୁ, କହିଲା ନାଇଁ ତମେ କେହି ଆସିବନି, ସେଇ ଯେମିତି ବାହା ହେଇଛନ୍ତି ସେଇ ନେଇକି ଛାଡ଼ିକି ଆସିବେ। ଜଇଁ ଗଲା ଗାଡ଼ିରେ, କହିଲା ମୁଁ ଆସେ ନେଇକି ଛାଡ଼ିକି ଆସିବି। ଆଉ ଇଏ ଅନେଇ ଅନେଇ ଆସିଲା। ସେଠୁ ସିଆଡ଼ୁ ଜଇଁ ମଦ ଫଦ ଖାଇକି ଆସିଥିଲା, ଚଦିକି ଯାଇଥିଲା। କହିଲା ଆସେ ତୋ ମାଲାହା ବୁଝିବି, ଛାଡ଼ିବାକୁ କ'ଣ ଯିବି, ମୁଁ ଆସେ। ଚଦି ଚାଦିକି ଯାଇଥିଲା, ମଦ ଫଦ ଖାଇକି ଆସିକି ଶାଶୁ ଯା ସମିତେ ତାକୁ ମିଶିକିରି ମାରିଛନ୍ତି, ତକିଆ ପକେଇ ମାଡ଼ି ବଇଛନ୍ତି। ଆଉ ସିଏ ବି କୁହେ ମୋ ପୁଅକୁ ଛାଡ଼ି ମୁଁ କେବେ ମରିବିନି ଜମା, ମୁଁ ମୋ ବାପାର ମୋ ସବୁ। 5-6 ମାସର ପୁଅ ଜମା। ଆଉ ସେ ଜମା ଆତ୍ମହତ୍ୟା କରିବନି, ତାକୁ ଜବରଦସ୍ତ ମାରିଛନ୍ତି ଆଉ ଛାଟି ପିଟି। ଝିଅକୁ ତ ଭଲ ପାଆନ୍ତିନି, କହିବେ କଳେଇ ମଳେଇଟା ବୋଲି, ଆଉ ତୋ ବୋପାର ଗରିବ ଘର, ଆମର ବଡ଼ ଲୋକିଆ, ତାକୁ ଭଲ ପାଆନ୍ତିନି କେବେ। ଆଉ ଆଣିକିରି ତାକୁ ଏଠି ଇଏ କରିକିରି ହଇରାଣ କରିକି ମାରିଛନ୍ତି, ଛଟପଟ କରିକି। ଆଉ ସେ ଆଗରୁ ହଇରାଣ କରନ୍ତି। ଆଉ କାଲି ଚଦି ଯାଇଥିଲା ଜଇଁ, କହିଲା ଆସେ ତୋ ମାଲହା ବୁଝିବି, ଛାଡ଼ିକି ଆସିବି କି ଯାହା କରିବି ମୁଁ ଆସିଲେ ଗାଡ଼ିରୁ କହିବି। ଆଉ ତାପରେ ସେ ଗାଡ଼ିରୁ ଆସିକି ମଦ ବହେ ଖାଇଥିଲା, ମଦ ଖାଇକିରି ଆସିକି ତାକୁ ବାଡ଼େଇଛନ୍ତି, ଘରେ ପୂରେଇକିରି ମାରିଛନ୍ତି। ଆଉ ଆମକୁ 9ଟା ଖଣ୍ଡେ ହେଲା ଫୋନ୍ କଲା, କହିଲା ମାଇଁ ମୁଁ ଯିବି ବୋଲି। ତାପରେ ସେଇଠୁ ମୁଁ କହିଲି ଆସିବୁ। ତାପରେ ସେଇଠୁ ସିଏ କହିଲା 9ଟା କି 8ଟା ଏମିତି ଫୋନ୍ କଲେ। ସେଇଠୁ ସେ ତାପରେ ସେଇଠୁ ତା ଶାଶୁ ଫୋନ୍ କଲା, କହିଲା ଆଉ ଯେଉଁ ତମ ଝିଅ ମରିଯାଇଛି। ଆମେ କହିଲୁ କେମିତି? ନା ଦୌରା ଦେଇଦେଇଛି। ଆମେ କହିଲୁ ଝିଅ ତ ଦୌରା ଜମା ଦେବନି, 5-6 ମାସର ପୁଅକୁ କିଏ ଛାଡ଼ିକି ଯିବ ଦୌରା ଦେବାକୁ, ଝିଅ ଜମା ମରିନି। ଆଉ ତାପରେ ତା ଯା କତିକି ଫୋନ୍ କଲି, ତା ଯା ସେଇଠୁ କହିଲା ହଁ ସିତୁ ଆଉ ନାହିଁ, ଆଉ ଦୌରା ଦେଇଦେଇଛି। ମୁଁ କହିଲି ସେ ଜମା ତ ଦୌରା ଦେବନି, ଆଉ ତାକୁ ତମେ ମାରିଦେଇଛ। ସେଇଠୁ କହିଦେଲା, କାଟିଦେଲେ। ସେଇଠୁ ଆମେ ଆସିଲୁ, ଆମେ କହିଲୁ ମେଡ଼ିକାଲ ନେଇଯିବୁ କାଳେ। ଆଉ ଏବେ କ'ଣ ଆଉ ଚାହିଁବୁ, ଆଉ ଝିଅକୁ ତ ମାରି ସାରିଲେଣି, ତମେ ଯାହା କରିବ। ଆଉ
ଆଜ୍ଞା ଘଟଣା କ'ଣ କି ସିଏ ମାନେ 2-4 ଦିନ ହେବ ଖାଇନି ପିଇନି ଆଜ୍ଞା। ଯେଉଁ ସଞ୍ଜବେଳେ ଫୋନ୍ କରିଥିଲା କି ମୁଁ କାମରୁ ଆସିକି ଫୋନ୍ କରିଥିଲା କି ଘରେ ଥିଲି, ଫୋନ୍ କରିଥିଲା କି ଆଉ ମୁଁ ନନା ଆଉ ସିଏ ଆସିଲେ ଡ୍ୟୁଟିରୁ, ଆଉ ମୁଁ ଯିବି, ଆଉ ସେ ମୋତେ ନେଇ ଛାଡ଼ି ଦେଇ ଆସିବେ। ଆଉ ମୁଁ କହିଲି ତା ମୋ ପିଇସି ଯିଏ, ସେ କହିଲେ ମୁଁ ଗାଡ଼ି ପଠଉଛି ଆଉ ତୁ ପଳେଇଆ। ଅଧଘଣ୍ଟା ପରେ କି ତାପରେ ଖବର ଆସୁଛି ଆଉ ସେ ସୁଇସାଇଡ଼୍ କରିଦେଇଛି ଦୌଡ଼ା ଦେଇକି।
ତାପରେ ଏଠି ପହଞ୍ଚିଲା ପରେ କ'ଣ ଦେଖିଲେ?
ଆଜ୍ଞା ଦୌଡ଼ା ଦେଇକି ସିଏ ଯେଉଁ କହୁଛନ୍ତି ଆଜ୍ଞା, ସେ ଗୋଟେ ଷ୍ଟଲ୍ ପକେଇ ଦେଇଛନ୍ତି, ଲମ୍ବା ଷ୍ଟଲ୍, ଫ୍ୟାନ୍ ବି ଆଜ୍ଞା ଧୂଳି ଫୁଳି କିଛି ଲାଗିନି, ଫ୍ୟାନ୍ ଯେମିତି ରହିବା କଥା ସେମିତି ରହିଛି। ଜଣେ ଯଦି ସୁଇସାଇଡ଼୍ କରିବ ଆଜ୍ଞା ଡୋର୍ ଦେଇ କରିବ ନା ନାହିଁ? ଜଣେ ଡୋର୍ ଫୋର୍ କିଛି ଆଜ୍ଞା ଦିଆହେଇନି। ଆଇଲା ବେଳକୁ ଝିଅକୁ ଖଟ ଉପରେ ଶୋଇ ଦେଇଛନ୍ତି, ଗୋଟେ ଷ୍ଟଲ୍ ପକେଇ ଦେଇଛନ୍ତି ତା ପାଖରେ, କହୁଛନ୍ତି କି ସୁଇସାଇଡ଼୍ କରିଛି ଆଜ୍ଞା। ତାକୁ ତକିଆ ପକେଇ ମାରିଛନ୍ତି ମିଶିକିନା। ଆଜ୍ଞା ମୁଁ ବହୁତ ଥର ଆଜ୍ଞା କଥା ହେଇଛି ମୋ ଭଉଣୀ ସାଙ୍ଗରେ, ଯେତେବେଳେ ଆଜ୍ଞା ଫୋନ୍ କରିବ ଆଜ୍ଞା ସେ କାନ୍ଦିବ। ଆଜ୍ଞା ମଝିରେ ଥରେ ଏମିତି ଝଗଡ଼ା ହେଇଥିଲା, କହିଲା କି ନନା ଆଉ ତୁ ଆସେ ମୋତେ ଏଠୁ ନେଇଯିବୁ ବୋଲି। ତାପରେ ତ ପୁଣି ଏବେ କହିଲା କି ଆଉ ଯିଏ ମୋତେ ସେଠୁ ନେଇକି ଆଇଥିଲା ସେଇ ଯିଏ ମୋତେ ଛାଡ଼ିବାକୁ, ସେ ଆସିକି ମଦ ପିଇକି ଆଜ୍ଞା ତା ଶାଶୁ ଜମା କହ ଛାଡ଼େନି। ସେ କହିଲା କି ସେ ଯାଇଥିଲା ମୋ ସାଙ୍ଗରେ ଥରେ ଜବରଦସ୍ତି ଗଣ୍ଡଗୋଳ ହେଇଥିଲା ଏମିତି, କହିଲା ସେ ଯାଇଥିଲା ଘରକୁ। ଏବେ ପୁଣି କ'ଣ ହେଇଛି ନା ସେ କହିଲା କି ଆଉ ଯିଏ ମୋତେ ନେଇକି ଆଇଥିଲା ଆଉ ସିଏ ଯିବ ମୋତେ ଛାଡ଼ିବାକୁ ଯିବ ବୋଲି ସିଏ ଆସିକି ମଦ ପିଇ ତାକୁ ମାରିଛନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆଜ୍ଞା ଯେ ଆମର ନ୍ୟାୟ ଦରକାର, ତାଙ୍କୁ ଠିକ୍ ଉଚିତ ଦଣ୍ଡ ଦରକାର। ଆଉ
ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।